ପରିବର୍ତ୍ତନ କଥା ମୁଁ ଗୋଟିଏ କଥା କହିବି, ପରିବର୍ତ୍ତନ ସେମାନେ ଆଣିପାରିବେନି। ପରିବର୍ତ୍ତନ ଆଣିବାକୁ ହେଲେ ସେଇଭଳି ସଂଘର୍ଷ କରିବାକୁ ପଡ଼ିବ, ସେଇଭଳି ଯୁକ୍ତି ଉପସ୍ଥାପନ କରିବାକୁ ପଡ଼ିବ, ସେଇଭଳି ନିଜର କାଟି ଦେଖାଇବାକୁ ପଡ଼ିବ। ଆଉ ଜୋର ଜବରଦସ୍ତ କେହି ଲଦି ଦେଇପାରିବ ନାହିଁ। ଆପଣଙ୍କୁ ମୁଁ କହିବି, ଆପଣ ସକାଳୁ ସନ୍ଧ୍ୟାରେ ତ୍ରିସନ୍ଧ୍ୟାରେ ଲୋକ ଗାଧେଇକିରି ଇଏ କରୁଥିଲେ, ଜପତପ କରୁଥିଲେ, ଇଏ କରୁଥିଲେ, ବୈଦିକ ଆଧ୍ୟାତ୍ମିକ ଚେତନାରେ ନିଜକୁ ସଂସ୍କୃତି ଆମର ଗଢ଼ା ହେଇଛି। କିନ୍ତୁ ବର୍ତ୍ତମାନ ଲୋକ କ'ଣ ଦୁଇଥର ଗାଧଉନାହାନ୍ତି? ଲୋକ ବର୍ଷ ବର୍ଷ ଧରି ବି ଗାଧଉନାହାନ୍ତି। ତା ମାନେ କ'ଣ ସେଇଟା ସଂସ୍କୃତି, ସେଇଟା ସଂସ୍କାର? ଆମ ଦେହକୁ ପରିଷ୍କାର ପରିଚ୍ଛନ୍ନ ରଖିବା କ'ଣ ସଂସ୍କାର? ନ ରଖିବା କ'ଣ ସଂସ୍କାର? ତେଣୁ ଯଦି ସଂସ୍କୃତି ସେଇଆ ହୁଏ, ତେଣୁ ସଂସ୍କୃତିକୁ ବଞ୍ଚାଇବା ପାଇଁ ସିଏ କାହା ଉପରେ ଲଦି ଦେବେ? ତୁମେ ବିରିୟାନୀ ଖାଇଲ, ତୁମେ ଖାଅ, କିଛି ଆପତ୍ତି ନାହିଁ। ତୁମ ଦେହ ଖରାପ ହେଲେ ତୁମେ ବୁଝିବ, ତୁମେ ହସ୍ପିଟାଲ ଯିବ, ତୁମେ ଜୀବାଣୁମୁକ୍ତ ଖାଦ୍ୟ ଗ୍ରହଣ କରୁଛ ବୋଲି କହିପାର। କିନ୍ତୁ ଅନ୍ୟକୁ ବାଧ୍ୟ କରିବା ଯେ ତୁମେ ଗ୍ରହଣ ସମୟରେ ଭାତ ବିରିୟାନୀ ଖାଅ ବା ମାଂସ ବିରିୟାନୀ ଖାଅ, ତୁମେ ଏ କଥା କହିବାକୁ ତୁମେ କିଏ? ତେଣୁ କୌଣସି ସଂସ୍କୃତି ଉପରେ, କୌଣସି ଆଧ୍ୟାତ୍ମିକ ଚେତନା ଉପରେ କାହାର ମନ୍ତବ୍ୟ ଦେବାର ଅଧିକାର ନାହିଁ। ଆଉ ନିଜକୁ ହିନ୍ଦୁ ସଂସ୍କୃତି ଠାରୁ ଦୂରେଇ ଅନ୍ୟ କେହି ଲୋକ ନିଜକୁ କେବେ ଗର୍ବିତ କରିପାରିବ ନାହିଁ ଭାରତବର୍ଷରେ ଥିବା ପର୍ଯ୍ୟନ୍ତ। ଭାରତରେ ରହିବାକୁ ହେଲେ ତୁମକୁ ହିନ୍ଦୁ ସଂସ୍କୃତିକୁ ମାନିବାକୁ ପଡ଼ିବ। ଏବଂ ମହମଡ଼ିଆନ ମାନେ ଯେଉଁମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅଛନ୍ତି, ଆମ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷତା ଭିତରେ ମଧ୍ୟ ହିନ୍ଦୁ ସଂସ୍କୃତିକୁ ଯଥେଷ୍ଟ ମାନ୍ୟତା ଦିଆଯାଇଛି। ସବୁ ଧର୍ମ ମାନୁଛନ୍ତି। ଜଗନ୍ନାଥ ଧର୍ମ ଆମ ହିନ୍ଦୁ ସଂସ୍କୃତିର ଏକ ମୂଳପିଣ୍ଡ, ତାକୁ କୁହାଯାଇପାରେ। ଯଦି ଜଗନ୍ନାଥ ଧର୍ମ ଏବଂ ସଂସ୍କୃତିକୁ ଆମେ ବିଶ୍ୱାସ କରୁଥାଇ, ତା ଦେହରେ ହିନ୍ଦୁ ଅଛନ୍ତି, ତା ଦେହରେ ଜୈନ ଅଛନ୍ତି, ତା ଦେହରେ ମୁସଲିମ ଅଛନ୍ତି, ତା ଦେହରେ ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତେ ଅଛନ୍ତି। ସର୍ବଧର୍ମର ସମନ୍ୱୟ ରକ୍ଷା କରିଥିବା ଏକ ଭାରତ ଭୂଖଣ୍ଡ ସର୍ବମାନ୍ୟତା ଲାଭ କରିଛି ଭାରତବର୍ଷ ବିଶ୍ୱରେ। ତେଣୁ ତାକୁ ଅସ୍ୱୀକାର କରିବା ପାଇଁ ଏଇ ମୁଷ୍ଟିମେୟ ଜନତା କେବେ ବି ସଫଳ ହେବେ ନାହିଁ, କେବେ ବି କୌଣସି ଜିନିଷକୁ ଲଦି ଦେଇପାରିବେ ନାହିଁ। ଏ କଥା ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସେଥିପାଇଁ ସରକାର ସଚେତନ ହେବା ଦରକାର, ସେଥିପାଇଁ ହିନ୍ଦୁ ଜାଗରଣ ହେବା ଦରକାର। ହିନ୍ଦୁମାନଙ୍କୁ କୌଣସି ମତେ ସେମାନଙ୍କ ଧର୍ମ ଏବଂ ସଂସ୍କୃତି ଉପରେ ବା ବ୍ରାହ୍ମଣ ସମାଜ ଉପରେ ବା କୌଣସି ଜାତିଗତ, ଧର୍ମଗତ, ବର୍ଣ୍ଣଗତ ବିଦ୍ୱେଷ ଭାବ ସୃଷ୍ଟି କରୁଥିବା ଇଏକୁ କଠୋର ଭାବରେ ସମାଲୋଚନା କରାଯିବା ଦରକାର, କଠୋର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେମାନଙ୍କୁ ପାଇଁ କୌଣସି ସୁଯୋଗ ଦିଆ ନଯିବା ଦରକାର ଯେ ଏଭଳି ମାନେ କୌଣସି ନିର୍ଦ୍ଦିଷ୍ଟ ଭାବରେ କାହା ଉପରେ ଲଦି ଦେବା ପାଇଁ ସଂସ୍କୃତିକୁ, ସଂସ୍କୃତିର ସଂସ୍କାର ନାଁରେ ବା ଧର୍ମର ସଂସ୍କାର ନାଁରେ ଏଭଳି କାହା ଉପରେ ଲଦି ଦେବାର ଅଧିକାର ସେମାନଙ୍କର ନାହିଁ। ଏକଥା ମୁଁ ଦୃଢ଼ ଭାବରେ କହିବାକୁ ଚାହେଁ। ମୁଁ ଉତ୍କଳୀୟ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ଭାବରେ ଆପଣଙ୍କ ପାଖରେ ବର୍ତ୍ତମାନ ଉପସ୍ଥାପନ କରୁଛି। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ପ୍ରଥା ଯାହା କିଛି ଅଛି ସବୁ ବିଜ୍ଞାନ ସମ୍ମତ ଅଛି ଏବଂ ସବୁ ସେ ଧର୍ମର ଲୋକ ତାକୁ ବିଶ୍ୱାସ କରନ୍ତି ଏବଂ ସବୁ ଧର୍ମର ସମନ୍ୱୟତା ମଧ୍ୟ ଏଠି ଦେଖିବାକୁ ମିଳେ। ତେଣୁ ତାକୁ କୁଠାରଘାତ କରିବା କୌଣସି ବ୍ୟକ୍ତିର, କୌଣସି ବ୍ୟକ୍ତି ବା ଅନୁଷ୍ଠାନର ନାହିଁ, ଅଧିକାର ନାହିଁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।